ସଂସଦ ଭବନରେ ମଦ ପିଇଲେ ସାଂସଦ, ତାହା ପୁଣି ନିଜର ଜୋତାରେ ଓଜାଡ଼ି। ସୋସିଆଲ ମିଡିଆରେ ଭାଇରାଲ ହେଲା ଏହି ସମୟର ଭିଡିଓ। ଏହା ନିଶ୍ଚିତ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଲାଗୁଥିବ, କିନ୍ତୁ ଏଭଳି ଏକ ଘଟଣା ଅଷ୍ଟ୍ରେଲିଆ ସଂସଦରେ ଦେଖିବାକୁ ମିଳିଛି, ଯାହାକି ସେଠାର ଲୋକଙ୍କ ପାଇଁ କିଛି ନୂଆ ନୁହେଁ। ଏହା ତାଙ୍କର ପରମ୍ପରା, ଯାହାକୁ ସୁଇ କୁହାଯାଏ। ସୋସିଆଲ ମିଡିଆରେ ଆଜିକାଲି ଖୁବ୍ ଭାଇରାଲ ହେଉଛି ଅଷ୍ଟ୍ରେଲିଆ ସାଂସଦଙ୍କର ଏକ ଭିଡିଓ। ସେ ହେଉଛନ୍ତି ସାଂସଦ କାଇଲ୍ ମେକାଗିନ୍। ସେ ନିଜର ସଂସଦୀୟ କାର୍ଯ୍ୟକାଳର ଶେଷ ଦିନରେ ଏଭଳି କିଛି କରିଥିଲେ, ଯାହା ସମସ୍ତଙ୍କୁ ଚକିତ କରିଛି। ସଂସଦରେ କାଇନ୍ କହିଥିଲେ, ମୁଁ ଏହି ଭାଷଣକୁ କିପରି ଶେଷ କରିବି ସେ ବିଷୟରେ ବହୁତ ଚିନ୍ତା କରିଥିଲି ଏବଂ ମୋତେ ଲାଗିଲା ଯେ ଏହା ଏକମାତ୍ର ଉପାୟ। ଗୋଲ୍ଡଫିଲ୍ଡସରେ ଥିବା ମୋ ନିର୍ବାଚନ ମଣ୍ଡଳୀର ଲୋକମାନେ ଏହାକୁ ବିଶେଷ ଭାବରେ ପ୍ରଶଂସା କରିବେ। ତାଙ୍କ ପାନୀୟ ଶେଷ କରିବା ପୂର୍ବରୁ ସେ କହିଲେ, ମୁଁ ଗାଳି ପାଇବାରେ ଅଭ୍ୟସ୍ତ, ତେଣୁ ଆମକୁ ଏଠାରେ ଏହାକୁ ଶେଷ କରିବା ଉଚିତ। କିନ୍ତୁ ମୁଁ ଭୋଟରମାନଙ୍କୁ କହିବାକୁ ଚାହେଁ, ଦୁଇଟି ସୁନ୍ଦର କାର୍ଯ୍ୟକାଳ ପାଇଁ ଧନ୍ୟବାଦ, ଚିୟର୍ସ। ତେବେ ଯଦିଓ ଏହା ଅନ୍ୟମାନଙ୍କୁ ଚକିତ କରିଦେବା ଭଳି ଘଟଣା, ତେବେ ଅଷ୍ଟ୍ରେଲିଆ ଲୋକଙ୍କ ଭିତରେ ଏଭଳି ପରମ୍ପରା ରହିଛି, ଯଦି କେହି ଖୁସିରେ ଥାଏ ତେବେ ଜୋତାରେ ପାନୀୟ ଦ୍ରବ୍ୟକୁ ସେମାନେ ଓଜାଡ଼ି ପିଇଥାନ୍ତି। ଏହି ପରମ୍ପରାକୁ ତାଙ୍କର ସେଠାକାରେ ସୁଇ ବୋଲି କୁହାଯାଇଥାଏ। ଏହି ପରମ୍ପରା କେବେ ଆରମ୍ଭ ହୋଇଛି ତାକୁ ନେଇ ବହୁ ମାନ୍ୟତା ରହିଛି, କିନ୍ତୁ ଆଧୁନିକ ଅଷ୍ଟ୍ରେଲିଆର ବହୁ ପ୍ରସିଦ୍ଧ ବ୍ୟକ୍ତି ବିଶେଷ ଏଭଳି କରନ୍ତି। ମୁଖ୍ୟ ଭାବରେ Formula One driver Daniel Ricciardo, film star Patrick Stewart, Jimmy Fallon, Hugh Grant ଓ ଜେରାର୍ଡ ବଟଲର ଏଭଳି କିଛି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।